ସୁଭଦ୍ରା ଟଙ୍କା ମିଳିନଥିଲେ ବ୍ୟାଙ୍କ ଯାଇ କରନ୍ତୁ ଏମିତି। ଆପଣଙ୍କ ଖାତାକୁ ସିଧା ଆସିଯିବ 5000 ଟଙ୍କା। ସରକାରଙ୍କ ଆକାଉଣ୍ଟରୁ ସିଧା ଆପଣଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ମହିଳା ସଶକ୍ତିକରଣ ପାଇଁ ମୋହନ ସରକାର ରାଜ୍ୟରେ ପ୍ରଣୟନ କରିଥିବା ସୁଭଦ୍ରା ଯୋଜନାର ଆଜି ପଞ୍ଚମ କିସ୍ତି ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ଯେଉଁଥିପାଇଁ ସୁଭଦ୍ରା ଯୋଜନା ପାଇଁ ଆଜି କୋଟି କୋଟି ମହିଳାଙ୍କ ମୁହଁରେ ହସ ଫୁଟି ପାରିଛି। ହଁ ଆଜ୍ଞା, ଆଜି ନିଜେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମହିଳାଙ୍କୁ ପ୍ରଦାନ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଟଙ୍କା ମହିଳାଙ୍କୁ ପ୍ରଦାନ କରିଛନ୍ତି। ତେବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ ପ୍ରାୟ 1,01,99,119 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ତେବେ ସୁଭଦ୍ରା ଯୋଜନାରେ ଆଗରୁ ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 20,648 କୋଟି 63 ଲକ୍ଷ ଟଙ୍କା ପଠାଯାଇଛି। ତେବେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସୁଭଦ୍ରା ଯୋଜନା ହାତକୁ ନିଆଯାଇଛି। ପ୍ରାୟ 1.02 କୋଟି ମହିଳା କେବଳ ଚତୁର୍ଥ କିସ୍ତିର ଲାଭ ପାଇଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ଆଜି ଦିନିକିଆ ନୟାଗଡ଼ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜି ଦିନ 12ଟା ସମୟରେ ନୟାଗଡ଼ରୁ ସାରା ଓଡ଼ିଶାର ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି। 2024 ମସିହା ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନାରେ 5 ବର୍ଷ ପାଇଁ ଦୁଇଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପାଖାପାଖି 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି, ଯାହା ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ମୋଟ 50,000 ଟଙ୍କା ପ୍ରଦାନ କରାଯାଉଥିବା ନେଇ ଯୋଜନା ଲାଗୁ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଏହି ଯୋଜନା ପାଇଁ ଆଜି ଅନେକ ମହିଳା ସଶକ୍ତିକରଣ ହେବା ସହିତ ମହିଳାଙ୍କ ମୁହଁରେ ମଧ୍ୟ ହସ ଫୁଟାଇ ପାରିଛନ୍ତି। Bureau report, ST news Odia.